ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ସଚେତନ ହେଉଛନ୍ତି ଲୋକେ। ସାରା ରାଜ୍ୟରେ ପିୟୁସିସି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏଥିପାଇଁ କେନ୍ଦ୍ରାପଡ଼ାରେ ପିୟୁସିସି ପାଇଁ ଲୋକଙ୍କର ଗହଳି ଦେଖିବାକୁ ମିଳିଛି। ସରକାରଙ୍କ ଗାଇଡଲାଇନ୍ ପାଳନ କରିବା ସହ ଅନାବଶ୍ୟକ ଭାବେ ଫାଇନ୍ରୁ ବଞ୍ଚିତ ହେବା ପାଇଁ ଲୋକେ ସଚେତନ ଥିବା ଦେଖିବାକୁ ମିଳିଛି।
ଏବେଠାରୁ ଆମ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ଲାଗୁ କରିଦେଲାଣି, ଆମର ସରକାର ଏବେ ଲାଗୁ କରିଦେଲାଣି। ସେବେଠାରୁ ଲୋକ ବହୁତ ଭିଡ଼ ହେଉଛନ୍ତି। ଲୋକ ବି ଗାଇଡ଼ଲାଇନ୍ ଫଲୋ କରିବା ନିହାତି ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଗଭର୍ଣ୍ଣମେଣ୍ଟ ବି ଆମର ଯେମିତି ଗରମ ନିୟମ ମାନିବା ନିହାତି ଦରକାର ଆମ। ସେଥିଲାଗି ଗଭର୍ଣ୍ଣମେଣ୍ଟ ଲୋକ ବହୁତ ମାତ୍ରାରେ ଭିଡ଼ ହେଉଛନ୍ତି। ଆମ ପ୍ରୋସେସିଂ ରହୁଛି, ଆପଣ ଗାଡ଼ି ନେଇକିନା ଆସିଥିବେ। ଗାଡ଼ି ଆଣିଲା ପରେ ଆପଣ ନମ୍ବର ପ୍ଲେଟ୍ରେ ଗୋଟେ ନମ୍ବର ଥାଏ, ଲିଙ୍କ୍ ଥାଏ, ଫୋନ୍ ନମ୍ବର ଲିଙ୍କ୍ ଥାଏ। ଫୋନ୍ ନମ୍ବରକୁ OTP ଯାଏ। OTP ଦେଲା ପରେ ହିଁ ଆପଣଙ୍କ ସାଇଟ୍ଟା ହିଁ ଖୋଲି ଯାଇଥାଏ। ସାଇଟ୍ଟା ଖୋଲିଗଲା, OTP ଦେଲା ପରେ ପଲ୍ୟୁସନ୍ ହେଇଥାଏ। ଆମେ ଗାଡ଼ିର ଫଟୋ ନେଇଥାଉ, ଗାଡ଼ିର ଟେଷ୍ଟ ନେଇଥାଉ, ପର୍ଟିକୁଲାର ଟେଷ୍ଟ ନେଇଥାଉ। ଟେଷ୍ଟ ନେଲା ପରେ ହିଁ ଆପଣଙ୍କ ସାର୍ଟିଫିକେଟ୍ ହିଁ ଆସିଯାଇଥାଏ। ତାପରେ ଆପଣଙ୍କୁ ଗ୍ରୀନ୍ ଷ୍ଟିକର, ଆପଣ ଭାଲିଡ଼ ଡେଟ୍, ଆପଣ ସେ ଯେଉଁ ଭାଲିଡ଼ ଡେଟ୍ ଆଉ ଗାଡ଼ି ନମ୍ବର ଦେଇକିନା ଆମେ ଇଏ କରିଥାଉ।
ପଲ୍ୟୁସନ୍ ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ସରକାର ନିୟମ କଲେ ଯେ କି ପଲ୍ୟୁସନ୍ ନହେଲେ ତେଲ ମିଳିବନି, ନହେଲେ ଫାଇନ୍ 10,000 ଟଙ୍କା। ତେଣୁକରି ଆମେ ତାର ଇଏଟା ସରକାରଙ୍କ ନିୟମଟାକୁ ମାନିବାକୁ ବାଧ୍ୟ। ଆଉ ନ ମାନିଲେ 10,000 ଟଙ୍କା ଆଜ୍ଞା। 10,000 ଟଙ୍କାଟା ତ ଛୋଟରେ ନୁହଁ। ତେଣୁ ଆମ ଭଳିଆ ସାଧାରଣ ଲୋକ 10,000 ଟଙ୍କା ଦେଇପାରିବେ।
ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ସଚେତନ ହେଉଛନ୍ତି ଲୋକେ। ସାରା ରାଜ୍ୟରେ ପିୟୁସିସି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏଥିପାଇଁ କେନ୍ଦ୍ରାପଡ଼ାରେ ପିୟୁସିସି ପାଇଁ ଲୋକଙ୍କର ଗହଳି ଦେଖିବାକୁ ମିଳିଛି। ସରକାରଙ୍କ ଗାଇଡଲାଇନ୍ ପାଳନ କରିବା ସହ ଅନାବଶ୍ୟକ ଭାବେ ଫାଇନ୍ରୁ ବଞ୍ଚିତ ହେବା ପାଇଁ ଲୋକେ ସଚେତନ ଥିବା ଦେଖିବାକୁ ମିଳିଛି।
ଏବେଠାରୁ ଆମ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ଲାଗୁ କରିଦେଲାଣି, ଆମର ସରକାର ଏବେ ଲାଗୁ କରିଦେଲାଣି। ସେବେଠାରୁ ଲୋକ ବହୁତ ଭିଡ଼ ହେଉଛନ୍ତି। ଲୋକ ବି ଗାଇଡ଼ଲାଇନ୍ ଫଲୋ କରିବା ନିହାତି ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଗଭର୍ଣ୍ଣମେଣ୍ଟ ବି ଆମର ଯେମିତି ଗରମ ନିୟମ ମାନିବା ନିହାତି ଦରକାର ଆମ। ସେଥିଲାଗି ଗଭର୍ଣ୍ଣମେଣ୍ଟ ଲୋକ ବହୁତ ମାତ୍ରାରେ ଭିଡ଼ ହେଉଛନ୍ତି। ଆମ ପ୍ରୋସେସିଂ ରହୁଛି, ଆପଣ ଗାଡ଼ି ନେଇକିନା ଆସିଥିବେ। ଗାଡ଼ି ଆଣିଲା ପରେ ଆପଣ ନମ୍ବର ପ୍ଲେଟ୍ରେ ଗୋଟେ ନମ୍ବର ଥାଏ, ଲିଙ୍କ୍ ଥାଏ, ଫୋନ୍ ନମ୍ବର ଲିଙ୍କ୍ ଥାଏ। ଫୋନ୍ ନମ୍ବରକୁ OTP ଯାଏ। OTP ଦେଲା ପରେ ହିଁ ଆପଣଙ୍କ ସାଇଟ୍ଟା ହିଁ ଖୋଲି ଯାଇଥାଏ। ସାଇଟ୍ଟା ଖୋଲିଗଲା, OTP ଦେଲା ପରେ ପଲ୍ୟୁସନ୍ ହେଇଥାଏ। ଆମେ ଗାଡ଼ିର ଫଟୋ ନେଇଥାଉ, ଗାଡ଼ିର ଟେଷ୍ଟ ନେଇଥାଉ, ପର୍ଟିକୁଲାର ଟେଷ୍ଟ ନେଇଥାଉ। ଟେଷ୍ଟ ନେଲା ପରେ ହିଁ ଆପଣଙ୍କ ସାର୍ଟିଫିକେଟ୍ ହିଁ ଆସିଯାଇଥାଏ। ତାପରେ ଆପଣଙ୍କୁ ଗ୍ରୀନ୍ ଷ୍ଟିକର, ଆପଣ ଭାଲିଡ଼ ଡେଟ୍, ଆପଣ ସେ ଯେଉଁ ଭାଲିଡ଼ ଡେଟ୍ ଆଉ ଗାଡ଼ି ନମ୍ବର ଦେଇକିନା ଆମେ ଇଏ କରିଥାଉ।
ପଲ୍ୟୁସନ୍ ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ସରକାର ନିୟମ କଲେ ଯେ କି ପଲ୍ୟୁସନ୍ ନହେଲେ ତେଲ ମିଳିବନି, ନହେଲେ ଫାଇନ୍ 10,000 ଟଙ୍କା। ତେଣୁକରି ଆମେ ତାର ଇଏଟା ସରକାରଙ୍କ ନିୟମଟାକୁ ମାନିବାକୁ ବାଧ୍ୟ। ଆଉ ନ ମାନିଲେ 10,000 ଟଙ୍କା ଆଜ୍ଞା। 10,000 ଟଙ୍କାଟା ତ ଛୋଟରେ ନୁହଁ। ତେଣୁ ଆମ ଭଳିଆ ସାଧାରଣ ଲୋକ 10,000 ଟଙ୍କା ଦେଇପାରିବେ।
ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ସଚେତନ ହେଉଛନ୍ତି ଲୋକେ। ସାରା ରାଜ୍ୟରେ ପିୟୁସିସି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏଥିପାଇଁ କେନ୍ଦ୍ରାପଡ଼ାରେ ପିୟୁସିସି ପାଇଁ ଲୋକଙ୍କର ଗହଳି ଦେଖିବାକୁ ମିଳିଛି। ସରକାରଙ୍କ ଗାଇଡଲାଇନ୍ ପାଳନ କରିବା ସହ ଅନାବଶ୍ୟକ ଭାବେ ଫାଇନ୍ରୁ ବଞ୍ଚିତ ହେବା ପାଇଁ ଲୋକେ ସଚେତନ ଥିବା ଦେଖିବାକୁ ମିଳିଛି।
ଏବେଠାରୁ ଆମ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ଲାଗୁ କରିଦେଲାଣି, ଆମର ସରକାର ଏବେ ଲାଗୁ କରିଦେଲାଣି। ସେବେଠାରୁ ଲୋକ ବହୁତ ଭିଡ଼ ହେଉଛନ୍ତି। ଲୋକ ବି ଗାଇଡ଼ଲାଇନ୍ ଫଲୋ କରିବା ନିହାତି ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଗଭର୍ଣ୍ଣମେଣ୍ଟ ବି ଆମର ଯେମିତି ଗରମ ନିୟମ ମାନିବା ନିହାତି ଦରକାର ଆମ। ସେଥିଲାଗି ଗଭର୍ଣ୍ଣମେଣ୍ଟ ଲୋକ ବହୁତ ମାତ୍ରାରେ ଭିଡ଼ ହେଉଛନ୍ତି। ଆମ ପ୍ରୋସେସିଂ ରହୁଛି, ଆପଣ ଗାଡ଼ି ନେଇକିନା ଆସିଥିବେ। ଗାଡ଼ି ଆଣିଲା ପରେ ଆପଣ ନମ୍ବର ପ୍ଲେଟ୍ରେ ଗୋଟେ ନମ୍ବର ଥାଏ, ଲିଙ୍କ୍ ଥାଏ, ଫୋନ୍ ନମ୍ବର ଲିଙ୍କ୍ ଥାଏ। ଫୋନ୍ ନମ୍ବରକୁ OTP ଯାଏ। OTP ଦେଲା ପରେ ହିଁ ଆପଣଙ୍କ ସାଇଟ୍ଟା ହିଁ ଖୋଲି ଯାଇଥାଏ। ସାଇଟ୍ଟା ଖୋଲିଗଲା, OTP ଦେଲା ପରେ ପଲ୍ୟୁସନ୍ ହେଇଥାଏ। ଆମେ ଗାଡ଼ିର ଫଟୋ ନେଇଥାଉ, ଗାଡ଼ିର ଟେଷ୍ଟ ନେଇଥାଉ, ପର୍ଟିକୁଲାର ଟେଷ୍ଟ ନେଇଥାଉ। ଟେଷ୍ଟ ନେଲା ପରେ ହିଁ ଆପଣଙ୍କ ସାର୍ଟିଫିକେଟ୍ ହିଁ ଆସିଯାଇଥାଏ। ତାପରେ ଆପଣଙ୍କୁ ଗ୍ରୀନ୍ ଷ୍ଟିକର, ଆପଣ ଭାଲିଡ଼ ଡେଟ୍, ଆପଣ ସେ ଯେଉଁ ଭାଲିଡ଼ ଡେଟ୍ ଆଉ ଗାଡ଼ି ନମ୍ବର ଦେଇକିନା ଆମେ ଇଏ କରିଥାଉ।
ପଲ୍ୟୁସନ୍ ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ସରକାର ନିୟମ କଲେ ଯେ କି ପଲ୍ୟୁସନ୍ ନହେଲେ ତେଲ ମିଳିବନି, ନହେଲେ ଫାଇନ୍ 10,000 ଟଙ୍କା। ତେଣୁକରି ଆମେ ତାର ଇଏଟା ସରକାରଙ୍କ ନିୟମଟାକୁ ମାନିବାକୁ ବାଧ୍ୟ। ଆଉ ନ ମାନିଲେ 10,000 ଟଙ୍କା ଆଜ୍ଞା। 10,000 ଟଙ୍କାଟା ତ ଛୋଟରେ ନୁହଁ। ତେଣୁ ଆମ ଭଳିଆ ସାଧାରଣ ଲୋକ 10,000 ଟଙ୍କା ଦେଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।